ପାହାନ୍ତି ସ୍ଥିତେ ଧର୍ମର ବୋଇତ। ଆ,କା,ମା,ଵୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରାଯାଉଥିବା ବୋଇତ ବନ୍ଦାଣ ବା ଡଙ୍ଗା ଭସା ଉତ୍ସବ ଅତି ପୁରାତନ। ବୋଇତ ବନ୍ଦାଣ ଉତ୍ସବର ଇତିହାସ ଅଛି ଯେ ସାଧବ ପୁଅମାନେ ସାତ ଦରିଆ ଡେଇଁ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଆଦି ଜାଗାମାନଙ୍କୁ ବଣିଜ କରିବାକୁ ଯିବା ପାଇଁ ଆଜିର ଶୁଭ ପାହାନ୍ତି ସମୟରେ ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କର ଏହି ଯାତ୍ରାର ଶୁଭାରମ୍ଭରେ ସାଧବ ବୋହୂମାନେ ଆ,କା,ମା,ଵୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର କହି ବନ୍ଦାପନା କରୁଥିଲେ। ଏହାର ଅର୍ଥ କାର୍ତ୍ତିକ ମାସରେ ପାଗ ଅନୁକୂଳ ଥିବାରୁ କୌଣସି ବିପଦକୁ ଭୟ ନ କରି ପାନ ଗୁଆ ଖାଇ ବେପାର କରିବାକୁ ଯାଇ ଆଷାଢ଼ ମାସରେ ଫେରିଆସ। ସେହି ପରମ୍ପରାକୁ ଆଜି ଆମେ ସ୍ମୃତି ମନେକରି ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛେ। ବର୍ଷକ 12 ମାସରୁ ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣୀ ଓଡ଼ିଆମାନଙ୍କର ଗର୍ବ ଗୌରବର ଗାଥା ବହନ କରେ। ଭୁବନେଶ୍ୱରରୁ ହର୍ଷିତା ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ ବାରି ପ୍ରାୟ ତୁହି ବୁଲୁ ବାଳୁତଙ୍କ ସଙ୍ଗେ।